ଓଡ଼ିଶାର ରସଗୋଲା ଥିଲା, ଅଛି ଆଉ ରହିବ।
ମୁଁ ଆଜି ବହୁତ ଖୁସି, ଆମେ ରସଗୋଲା ଆମର ଯେଉଁଟା ପ୍ରାଧାନ୍ୟ ପାଇଲା ଓଡ଼ିଶାରେ, ସେଇଟା ପାଇଁ ମୁଁ ଆଜି ବହୁତ ଖୁସି।
ରସଗୋଲା ତ ଆମର, ଯିଏ କହିଦେବ ରସଗୋଲା ଯାହାର ସେଇଟା ହେଇଯିବ କି? ରସଗୋଲା ଓଡ଼ିଶାର, ଓଡ଼ିଆ ମାଟିର, ଓଡ଼ିଆ ପୁଅର।
ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ କି ଆମ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରି କର୍ପୋରେସନ୍ ଯେଉଁ ଲଢ଼େଇ ଲଢ଼ିଥିଲା, ଆଜି ରସଗୋଲାକୁ GI tag ମିଳିଛି। ଏଇଟା ଆମର ପରମ୍ପରା, ଆମର ସଂସ୍କୃତିକୁ ଆହୁରି ବୃଦ୍ଧି କରାଇବ ଏବଂ ରସଗୋଲାଟି ଓଡ଼ିଆ ବ୍ୟଞ୍ଜନ, ଏଇଟା ଭାରତବର୍ଷରେ ପ୍ରତିଷ୍ଠିତ।
ଶ୍ରୀ ଜଗନ୍ନାଥଙ୍କ ଦୟା ଓ କୃପାରୁ ଆମ ସବୁ ଓଡ଼ିଆମାନଙ୍କ ପାଇଁ ଏକ ବହୁତ ଉଲ୍ଲାସର ଦିନ। ଆମେ ସମସ୍ତେ ବହୁତ ଖୁସି ଯେ ଓଡ଼ିଶାକୁ GI tag ମିଳିଛି ରସଗୋଲା ପାଇଁ, ଓଡ଼ିଶା ରସଗୋଲା ପାଇଁ।
କିନ୍ତୁ ଏଇଟା କେବଳ ମୋ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ମିଠା ମିଠା ଖବର। ଆଜି ଗୋଟେ ସୁଯୋଗ ଆମ ପାଇଁ ଆସିଛି। ଯେଉଁ କୁହାହେଉଥିଲା ଯେ ରସଗୋଲାଟା ଓଡ଼ିଶାର ନୁହଁ, ଆଜି ପ୍ରକୃତରେ ଗୋଟେ ସୁଯୋଗ ଆସିଛି, ଗୋଟେ ବଡ଼ ଓଡ଼ିଶା ରସଗୋଲା ଦେଇକରି ଯିଏ କଥା କହିବ ପ୍ରତିବେଶୀ ବଙ୍ଗୀୟମାନଙ୍କ ଭିତରୁ ତାଙ୍କ ମୁହଁ ବନ୍ଦ କରିଦେବା ପାଇଁ।
ରସଗୋଲାର ଜନ୍ମ ପୁରୀ ଜଗନ୍ନାଥଙ୍କ ପାଖରେ। ଭାରତ ସରକାର ତାଙ୍କୁ ଆପ୍ରୁଭ୍ କରିଥିବା ହେତୁ ଓଡ଼ିଶାରେ ଏବଂ ପୁରୀରେ ରସଗୋଲାର ଜନ୍ମ ରେକଗ୍ନାଇଜ୍ କରିଥିବା ହେତୁ ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ ଦେଉଛି।
ଗୋଟେ GI ଟ୍ୟାଗ୍ର ବହୁତ ମାନ୍ୟତା ଅଛି, କାରଣ ଏଇଟା ଦ୍ୱାରା ଆମ ଟ୍ରେଡ୍ ଇଣ୍ଡଷ୍ଟ୍ରି ପାଇଁ ବହୁତ ସପୋର୍ଟ ହୁଏ ଆଉ ବ୍ରାଣ୍ଡ ଆୱେରନେସ୍ ହୁଏ। ଗୋଟେ ୱାର୍ଲଡ ଷ୍ଟେଜ୍ରେ ଆମ ଜିନିଷର ଅଧିକ ଚାହିଦା ବଢ଼େ ଆଉ ରେପୁଟେସନ୍ଟା ତାର ସମସ୍ତେ ଜାଣିପାରନ୍ତି, ହିଷ୍ଟ୍ରି ଏସବୁ ବିଷୟରେ ବି ସମସ୍ତଙ୍କୁ ଜଣାପଡ଼େ।
ଏ ମାନ୍ୟତା ଆମକୁ ସବୁଦିନ ପାଇଁ ମିଳିନି, କିନ୍ତୁ ସବୁଦିନ ପାଇଁ ଗୋଟେ ସାବ୍ୟସ୍ତ ହେଲା ଯେ ରସଗୋଲା ମୂଳତଃ ଓଡ଼ିଶାର। କାରଣ ବଙ୍ଗଳାର ତଥ୍ୟ ଥିଲା 1868 ମସିହାର, ଆମ ତଥ୍ୟ ମିଳୁଛି ପଞ୍ଚଦଶ ଶତାବ୍ଦୀ ଶେଷ, ଷୋଡ଼ଶ ଶତାବ୍ଦୀ ଆରମ୍ଭର। ତେଣୁ ତାଙ୍କ ପୂର୍ବରୁ ଆମର ରସଗୋଲା ଥିଲା ପ୍ରମାଣ ହେଲା। ଏବଂ ଶ୍ରୀ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ସହିତ ଯେହେତୁ ଏଇ ଭୋଗଟି ସମ୍ପୃକ୍ତ ଭୋଗ ଭାବରେ, ତେଣୁ ଆର ପରମ୍ପରା ହେଉଛି ହଜାର ହଜାର ବର୍ଷର। ଏଇଟା କେହି ଆଉ ଖଣ୍ଡନ କରିପାରିବେ ନାହିଁ।
ଡେରିରେ ହେଲେ ମଧ୍ୟ GI tag ଆମକୁ ମିଳିଛି, ଆମ ଓଡ଼ିଆ ହିସାବରେ ମୁଁ ବହୁତ ଗର୍ବିତ।
We are very happy କି ଆମ ଯେଉଁ ରସଗୋଲାଟା ପୁରା ପ୍ରାୟୋରିଟି ପାଇଲା ଓଡ଼ିଶା ପାଇଁକି। ଆମେ ବହୁତ ଏନ୍ଜୟ କରିବୁ ଏଥିପାଇଁ କି ଆଜି ତ ଆମେ ଖାଇବୁ ହିଁ ବେଶୀ।
ଆଜି ମୁଁ ବହୁତ ଖୁସି, ଆମର ଓଡ଼ିଆକୁ ମାନ୍ୟତା ମିଳିଲା ରସଗୋଲାର, ବହୁତ ଖୁସି।